ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ବିଦ୍ମହେ ପ୍ରେମଦାଦାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ହେ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡପତି କେଶବ ନାରାୟଣଙ୍କ ପଦପଦ୍ମରେ ଏ ଅଧମ, ଏ ପାମର ଶତ ସହସ୍ର କୋଟି ଅନନ୍ତ କୋଟି ଆଭୂମ ସାଷ୍ଟାଙ୍ଗ ପ୍ରଣାମ ଏବଂ ମୋର ସମସ୍ତ ଗୁରୁ ଭାଇ ଭଗିନୀମାନଙ୍କୁ ପ୍ରୀତିଭରା ଗୁରୁସ୍ୱାମୀ। ଆଜି ମୋତେ ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବ ନାରାୟଣଙ୍କର ଅନୁଭୂତିରେ କିଛି କହିବାର ସୁଯୋଗ ଆସିଛି। ସେ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଅପାର କରୁଣା, ଭଲ ପାଇବା, ସ୍ନେହ, ସେଥିମଧ୍ୟରେ ମୁଁ ଉପଲବ୍ଧି କରିଥିବା କିଛି ଅନୁଭୂତି ପ୍ରକାଶ କରୁଛି। ମୋର ପାଠ ପଢ଼ିବା ସମୟ ଚାଲିଥାଏ। ମୁଁ +2 2008 ମସିହାରେ ପାସ୍ କରିଯାଇଥାଏ। 8-9 ମସିହାରେ ମୁଁ ଜେଇଇ ପାଇଁ ପ୍ରିପାରେସନ୍ ହେଉଥାଏ। ଏଣ୍ଟ୍ରାନ୍ସ ଦେଲି, କ୍ୱାଲିଫାଇ କଲି, ଆଡ଼ମିସନ୍ ବି କଲି ସୁଦୂର କଲେଜ ବାଲେଶ୍ୱରରେ। ପ୍ରଥମ ବର୍ଷ ଆଡ଼ମିସନ୍ କରିସାରିବା ପରେ ପାଠପଢ଼ା ଷ୍ଟାର୍ଟ ହେଲା। ପାରିବାରିକ ବାପାଙ୍କର ରୋଜଗାର ଏତେ ସ୍ୱଚ୍ଛଳତା ନଥାଏ। ମୋତେ ବ୍ୟାଙ୍କର ଋଣ ନେବାକୁ ପଡ଼ିଲା। ଇତିମଧ୍ୟରେ ଆମ୍ଭେ ବ୍ୟାଙ୍କ ଶାଖାକୁ ଯାଇ ପରିଚାଳକ ସହିତ କଥାବାର୍ତ୍ତା କଲୁ। ସାର୍, ଆମର ଏଜୁକେସନ୍ ଲୋନ୍ ଦରକାର, ଆମ୍ଭେ ଆଡ଼ମିସନ୍ କରିଦେଇଛୁ ସୁଦୂର ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ବିଟେକ୍। ବ୍ୟାଙ୍କ ଶାଖା ପରିଚାଳକ ମଧ୍ୟ ଆମକୁ ରାଜି ହେଲେ ଲୋନ୍ ଦେବା ପାଇଁ। ପ୍ରଥମ ସେମିଷ୍ଟାର ଚାଲିଗଲା। ସେକେଣ୍ଡ ସେମିଷ୍ଟାର ବେଳକୁ ରିଆଡ଼ମିସନ୍ ପାଇଁ ଯେତେବେଳେ କଲେଜରୁ କଲ୍ ଆସିଲା, ରିଆଡ଼ମିସନ୍ ପାଇଁ ଟଙ୍କା ଦରକାର, 90,000 ଧରି ତୁମେ କଲେଜ ଆସ, ରିଆଡ଼ମିସନ୍ କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ପାଇଁ। ଇତିମଧ୍ୟରେ ବାପା ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଯାଇ ଦେଖା କଲେ। କହିଲେ, ସାର୍, ଆମର ଯେଉଁ ଏଜୁକେସନ୍ ଲୋନ୍ଟା ହେବା କଥା କ'ଣ ଏପର୍ଯ୍ୟନ୍ତ ହେଇନି, ସେ ଲୋନ୍ଟା ସାଙ୍କସନ୍ କରିଦିଅନ୍ତୁ, କଲେଜରୁ କଲ୍ ଆସିଲାଣି, ପୁଅର ସେକେଣ୍ଡ ସେମିଷ୍ଟାର ଆଡ଼ମିସନ୍ ହେବ। କିନ୍ତୁ ବାପାଙ୍କର କଥାକୁ ଶାଖା ପରିଚାଳକ ସିଧା ମନା କରିଦେଲେ। କହିଲେ, ଲୋନ୍ ହେଇପାରିବ ନାହିଁ ବର୍ତ୍ତମାନ, ତମେ ତମର ଅଲଗା ବ୍ୟବସ୍ଥା କରିକି ପାଠ ପଢ଼। ବାପା 4-5 ଥର ଗଲେ ବ୍ୟାଙ୍କ ଶାଖା ପରିଚାଳକଙ୍କ, ସେଇ ସମାନ କଥା, ଆମ୍ଭେ ତମକୁ ଲୋନ୍ ଦେଇପାରିବୁ ନାହିଁ। ଇତିମଧ୍ୟରେ ମୁଁ ବି କଲେଜରୁ ଘରକୁ ଫେରିଥାଏ। କାଳେ କେଉଁ ଆଡ଼ୁ ସାଇ ପଡ଼ିଶା ଆମର ସମ୍ପର୍କ ଆଡ଼ୁ କାଳେ ଯୋଗାଡ଼ ହେଇଯିବ ଲାଗିଲୁ, କିନ୍ତୁ କୌଣସି ମତେ ହେଇପାରିଲାନି। ପ୍ରଥମ ବର୍ଷ ପାଇଁ ପଇସା ଦେଇଥିଲୁ, ହେଇ ଯୋଗାଡ଼ କରିପାରିଲୁନି। ଠିକ୍ ସେହି ବର୍ଷ 4 ମାସ, 3-4 ମାସ ବିତିଗଲା, ସେକେଣ୍ଡ ସେମିଷ୍ଟାର ବି ହେଇଗଲା। ମୁଁ ସେକେଣ୍ଡ ସେମିଷ୍ଟାର ପାଇଁ ଏକ୍ଜାମ୍ ଫି ଦେଇପାରିଲି ନାହିଁ କି ଏକ୍ଜାମ୍ ଦେଇପାରିଲି ନାହିଁ, ଘରେ ରହିଗଲି। ମନ ମୋର ବହୁତ ବ୍ୟାକୁଳତା ହୋଇଥାଏ। ଇତିମଧ୍ୟରେ ମୋର ଦଶମ ପରେ ପରେ ଶ୍ରୀ ଠାକୁରଙ୍କର ମୁଁ ଧାରା ନେଇଥାଏ। ଧାରା ନ ନେବା ପୂର୍ବରୁ ଆମର ଏକ ଶାଖା, ବାଲିଆଡ଼ା ଶାଖା, ସେ ଶାଖାରେ ଆମର କାହ୍ନୁ ଭାଇ ଜଣେ ଅଛନ୍ତି, ସେ ମୋତେ ତାଙ୍କ ସହିତ ଶାଖା ନେଇଯାଆନ୍ତି। ମୁଁ ସେ ଶାଖା ଯିବା ଆସିବା ଭିତରେ ମୁଁ ଠାକୁରଙ୍କୁ ମନରେ ମୋର କିଛି ଜାଗା ସୃଷ୍ଟି ହେଇଗଲା। ମୁଁ ତାଙ୍କୁ ସ୍ୱଇଚ୍ଛାରେ ଧାରା ଗ୍ରହଣ କରିନେଇଛି। ସେଦିନ ଭିତରୁ ମୁଁ ଠାକୁରଙ୍କୁ ମୋର ହୃଦୟ ଦେବତା ଜଗତର ନାଥ ପ୍ରଭୁ ଶ୍ରୀ କେଶବ ନାରାୟଣ ରୂପରେ ମାନି ଆସୁଛି। ଠାକୁରଙ୍କର ନୀତି ନିୟମ ମାନି ଚାଲିଥାଏ। ଇତିମଧ୍ୟରେ ବ୍ୟାଙ୍କରୁ ଏକ କଲ୍ ଆସିଲା, ତମ ପାଠ ପଢ଼ିପାରିବ, କଲେଜ ପଳାଅ, ଆମେ ତୁମକୁ କୋର୍ସ ଫି ପଠାଇଦେବୁ। ମୁଁ ଚମତ୍କାର ହେଇ ଅବାକ ହେଇ ରହିଗଲି। ସେଦିନଟି ରାକ୍ଷୀ ପୂର୍ଣ୍ଣିମାର ପୂର୍ବ ଦିନ ଥାଏ। ମୁଁ କହିଲି, ପ୍ରଭୁ, ଏଇ 6-8 ମାସ ଭିତରେ ମୋତେ ସାହି ପଡ଼ିଶା ଲୋକ ବହୁତ ଟାହି ଟାପୁରା କରୁଥିଲେ, ପାଖରେ ଟଙ୍କା ନାହିଁ, ଇଚ୍ଛା ପୁଅକୁ ପାଠ ପଢ଼ିବା ପାଇଁ ଭାରି ଇଚ୍ଛା ବାପାର, ଏଭଳିଆ ବହୁତ ଅନେକ କଥା କହିଲେ। ତାହି ଟାପୁରା ଶୁଣିକି ମୁଁ କେବେ ମନ ଖରାପ କରିନି କି ମୁଁ ଠାକୁରଙ୍କୁ କେବେ ଥରୁଟେ ଗାଳି ବି ଦେଇନି ଯେ ପ୍ରଭୁ, ଆପଣଙ୍କ ଇଚ୍ଛାରେ ମୁଁ, ଆପଣଙ୍କ ଇଚ୍ଛା ନଥିଲେ ତ ମୁଁ ଆଡ଼ମିସନ୍ କରିନଥାନ୍ତି, ଆପଣଙ୍କର ଇଚ୍ଛା ଥିଲା ମୁଁ ଯାଇକି ଆଡ଼ମିସନ୍ କଲି, ପାଠ ମଧ୍ୟ ପଢ଼ିଲି, କିନ୍ତୁ ଅଧ ବାଟରେ ରହିଗଲି। ଏତିକି ଠାକୁରଙ୍କୁ କହେ, ପ୍ରଭୁ, ଯାହା ହେବ ମୋର ଭଲ ହେବ, ମୋର ବୋଧେ ଇଚ୍ଛା ନା ହେବାର ନାହିଁ, ମୁଁ ପାଠ ମୋର ସେତି ସମ୍ବଳ ନାହିଁ, ମୁଁ ଗୋଟେ ଇଞ୍ଜିନିୟର ହେଇପାରିଥାନ୍ତି, ନାହିଁ ହେଇପାରିବିନି। ଏଭଳିଆ ଠାକୁରଙ୍କୁ ଖାଲି ଯେତେବେଳେ ମନେ ମନେ ଭାବେ, ଚିନ୍ତାଧାରା କରି କୁହେ, ପ୍ରଭୁ, ଯାହା ହବ ଭଲ ହେବ। ଇତିମଧ୍ୟରେ ଠିକ୍ ଶାଖା ପରିଚାଳକଙ୍କ କଲ୍, ପୁଣି ମୋର ଯାଇ କଲେଜ ଆଡ଼ମିସନ୍ ହେଇଗଲା, ପାଠ ପଢ଼ା ହେଇଗଲା। 4 ବର୍ଷ ବିତିଗଲା। 4 ବର୍ଷ ବିତିଗଲା ପରେ ମୁଁ ଘରକୁ ପଳେଇ ଆସିଲି। ଚାକିରି ବାକିରି ଖୋଜିବା ଟାଇମ୍ ଆସିଗଲା, କୋର୍ସ ବି କମ୍ପ୍ଲିଟ୍ ହେଇଗଲା, ଚାକିରି ଖୋଜିବା ପାଇଁ ମୁଁ ଘରକୁ ପଳେଇ ଆସିଥାଏ। ସୁଦୂର ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟରେ ଏକ କାମଟେ ମିଳିଲା। କାମ କରିବା ଭିତରେ ମୁଁ ଠାକୁରଙ୍କର ନୀତି ଆଦର୍ଶରେ ଏତେ ମଜି ଯାଇଥିଲି ଯେ ମୋତେ କୌଣସି ଜିନିଷ ଭଲ ଲାଗିଲାନି। ମୁଁ ରହିଲି ସେଠି, ନା ଠାକୁରଙ୍କ କିଛି କରିପାରିଲି, ସକାଳୁ ଉଠିକି ଯେଉଁ ଠାକୁରଙ୍କ ଧାରା ଦେଇଛନ୍ତି ସେ କାମ କିଛି କରିପାରିଲିନି। ମନ ବହୁତ ବ୍ୟାକୁଳିତ ହେଲା। ମୁଁ ମନେ ମନେ କହିଲି, ପ୍ରଭୁ, ମୋର ଟଙ୍କା ପଇସା ଅତ୍ୟଧିକ କିଛି ଦରକାର ନୁହଁ, ମୋତେ ମୋ ଗାଁ ପାଖାପାଖି ଥାଇ ବା ଆମ ଜିଲ୍ଲା ପାଖାପାଖି ଥାଇ ଗୋଟେ କିଛି ରୋଜଗାରର ପନ୍ଥା ବତେଇ ଦିଅ। ସେତିକି ମୁଁ ପ୍ରଭୁଙ୍କୁ କହିଛି। ପ୍ରଭୁଙ୍କର ଚମତ୍କାର ସେ ଭଲ ପାଇବା ମୁଁ କେବେ ଭୁଲି ପାରିବିନି। ଠିକ୍ ସେହି ମାସ ହିଁ 10 ଦିନ ଭିତରେ ପ୍ଲାଣ୍ଟର ଓନର ବା ଯିଏ ବୁଝାବୁଝି କରୁଥିଲେ, କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ, ସେ ହିଁ ମୋତେ ଡାକି କହିଲେ, ଧୀରେନ, ତମେ ଘରକୁ ଯାଇପାର। ମୁଁ କହିଲି, ସାର୍, କ'ଣ ହେଲା? ମୁଁ ତ ସାର୍ କାମରେ କିଛି ଇଏ କରିନି। ନା, ତମେ ଯାଅ, ଆମ ରିକ୍ୱାୟାର୍ଡ଼ ନାହିଁ, ପିଲା ଦରକାର ନାହିଁ, ତମେ ଘରକୁ ଯାଇପାର। ମୁଁ ଘରକୁ ପଳେଇ ଆସିଲି, ଜିନିଷପତ୍ର ସବୁ ଧରି କରି ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ଘରେ ବାପା ମା କହିଲେ, କେତେ ଦିନ ପରେ ଗୋଟେ ଚାକିରିଟା କରିଥିଲୁ, କ'ଣ ଦରକାର ଥିଲା ଛାଡ଼ିକି ପଳେଇ ଆସିଲୁ? ମୁଁ କିଛି କହିଲିନି, ମନେ ମନେ ବହୁତ ଚିନ୍ତା କଲି। କହିଲି, ପଳେଇ ସିନା ଆସିଲି, କରିବି କ'ଣ? ଏମିତି କିଛି ଦିନ ବିତିଗଲା। ପ୍ରଭୁଙ୍କୁ, ପ୍ରଭୁ, ମୁଁ ତ ପଳେଇ ଆସିଲି ଘରକୁ, ବାପା ମା ବି ବିରକ୍ତ ହେଉଛନ୍ତି, ଚାକିରିଟେ ନାହିଁ, ପରିବାର ପ୍ରତିପୋଷଣ କରିବା ପାଇଁ ବାପା ମା ତ ଆସି ବୟସ ହେଇଗଲାଣି 55-60 ବର୍ଷ, ସେ ବା କ'ଣ କରିବେ? ମୋର ଚାଷବାସ କରାଯାଏ, ଚାଷବାସ କରାଯାଏ, ଚାଷରେ ଯାହା ଦୁଇ ପଇସା ହୁଏ ପରିବାର ଚଳେ। ଆମର ଜେଜେମା ଯିଏ ଅଫିସରେ ଚାକିରି କରିଥିଲେ, ସେ ତାଙ୍କର ରିଟାୟାର୍ଡ଼ ପରେ ଯାହା ପେନସନ୍ ଫେନସନ୍ ନେଇ ଚଳେ, କିନ୍ତୁ ତାଙ୍କର ଦେହାନ୍ତ ହେଇଯାଇଥାଏ। ପରିବାର ପୋଷଣ ପାଇଁ ବହୁତ କଷ୍ଟଦାୟକ ହେଉଥାଏ। ଇତିମଧ୍ୟରେ ମୁଁ ଯେତେବେଳେ ଯେହେତୁ ଘରକୁ ପଳେଇ ଆସିଲି, ମୁଁ ଭାବିଲି ଗୋଟେ କିଛି କରେ, କରୁଥିବା ଚାଷକୁ ମୁଁ ଦୋହରାଏ। ପନିପରିବା ଲଗା ହେଲା, ପନିପରିବା ଲଗେଇଲେ ଚାଷ କିଛିଟା ହେଲା, କିଛି ଯେତିକି ହେବା କଥା। ସେଥିମଧ୍ୟରେ ବର୍ଷେ 2 ବର୍ଷ ପରେ ମୁଁ ପାଖାପାଖି ଚାକିରି ଅନୁସନ୍ଧାନରେ ରହିଲି, କିନ୍ତୁ ଚାକିରି କୌଣସି ଜାଗାରେ ଭଲ ଯୋଗାଡ଼ ହେଲାନି, ମୋତେ ପସନ୍ଦ ଲାଗିଲାନି। ଏଇ ଭିତରେ ପଞ୍ଚାୟତର କାମ ଜିପି କାମ ମୋତେ କିଛି ଗୋଟେ ଗୋଟେ କିଛି ମିଳିଲା। ପ୍ରଥମ କାମ ଆରମ୍ଭ କଲି ନଳକୂଅ ରିପେୟାରିଂ 6000 ଟଙ୍କାରେ। 6000 ଟଙ୍କାରୁ ଆରମ୍ଭ କରି ଆସ୍ତେ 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 ହେଇକି 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ କାମ କରାହେଲା। ଇତିମଧ୍ୟରେ ମୁଁ ଗୋଟେ କାମ କରିବା ପାଇଁ ଟ୍ରାକ୍ଟରଟା ମଧ୍ୟ କିଣିନେଲି। ମୁଁ ପରେ ଚିନ୍ତା କଲି, ମୁଁ ଯେଉଁ ପ୍ରଭୁଙ୍କୁ ଦିନେ କହିଥିଲି, ପ୍ରଭୁ ମୋର କିଛି ଦରକାର ନାହିଁ, ମୋତେ ଖାଲି ମୋ ପାଖରେ ପାଖରେ ରଖି ତୁମ ପାଖରେ ଏଇ ପାଖାପାଖି ମୋତେ ସ୍ୱଳ୍ପ ରୋଜଗାରଟେ କରିଦିଅ। କିନ୍ତୁ ମୋର ପ୍ରେମମୟ ପ୍ରିୟ ଠାକୁର ମୋତେ ବହୁତ କିଛି ଦେଇଛନ୍ତି। ସେ ଅନୁଭୂତି ଉପଲବ୍ଧ କରିଥିବା ହିଁ ଲୋକ ହିଁ କହିପାରିବ। ଠିକ୍ ଆଉ ଗୋଟେ ଅନୁଭୂତି କହୁଛି। ଠାକୁରଙ୍କୁ ଧାରା ଧର୍ମ ସାରି ମୁଁ ଘରୁ ବାହାରିଥାଏ, ଘରେ ଥାଏ। ପଡ଼ିଶା ଭାଇ ଜଣଙ୍କର ତାଙ୍କର ପୁଅ ଦେହ ଖରାପ ହେଇଥାଏ। ସେ ଆମ କେଉଁଝର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାକୁ ଆଡ଼ମିସନ୍ କରିଥାନ୍ତି। ଗାଁ ଗାଉଁଲି ଲୋକ ଏତେ ଭଲସେ ଜାଣିନଥାନ୍ତି। ଡକ୍ଟର ଆସିଲା ସମୟରେ ଟିକେ ତମେ ଯିବ ଟିକେ ଡକ୍ଟରଙ୍କୁ କହିବ ବୋଲି ସେ ମୋତେ କହିଲେ। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେମିତି ଘରେ ଯେମିତି ସାରିଥାଏ, ଠାକୁରଙ୍କ କାମ ସାରି ବସିଥାଏ, ସେମିତି ବାହାରିକି ପଳେଇ ଆସିଲି। ଠାକୁରଙ୍କ ମନେ ମନେ ଥାଏ, ମନରେ ଥାନ୍ତି ଠାକୁର, ମାନସ ଯୋଗ ଚାଲିଥାଏ। ଆସିଲା ମଧ୍ୟରେ କେଉଁଝର ଟ୍ରାଫିକ୍ ଛକ, ଟ୍ରାଫିକ୍ ଛକରୁ ଆମର ଯେଉଁ ଏବେ ହେଇଛି ସାମସଙ୍ଗ କେୟାର ଯେଉଁ ହେଇଛି, ସାମସଙ୍ଗ କେୟାର ପର୍ଯ୍ୟନ୍ତ ମୁଁ ମନେ ଅଛି ମୋର ସବୁ ଆସିଛି। ସାମସଙ୍ଗ କେୟାରରୁ ଏଗ୍ରିକଲଚର ଅଫିସରୁ 200 ମିଟର ପଛକୁ ହେବ, ମୁଁ ସେଇଠି କେମିତି କ'ଣ ଆସିଛି ମୁଁ ନିଜେ ଜାଣିନି। ଆସିଲା ମଧ୍ୟରେ ମୋର ଅଚାନକ ଆକ୍ସିଡେଣ୍ଟ ହେଇଯାଇଛି। ମୋ ପଛପଟୁ ଶହ ଶହ ଟ୍ରକ୍ ବସ୍ ଏବଂ ଆଗପଟୁ ମଧ୍ୟ ଶହ ଶହ ଟ୍ରକ୍ ବସ୍। ମୁଁ ଯାଉଥିଲି ବାମ ସାଇଡ଼ରେ, କିନ୍ତୁ ଚେତା ଆସିଲା ବେଳକୁ ମୁଁ ଡାହାଣ କଡ଼ରେ ପଡ଼ିଛି। ଇତିମଧ୍ୟରେ କ'ଣ ଗୋଟେ ଏକ ଅଜଣା ଶକ୍ତି ମୋତେ ବାମ କଡ଼ରୁ ଡାହାଣ କଡ଼କୁ ନେଇଯାଇଛି। ଉଠି ଦେଖେ ତ ମୋର କିଛି କ୍ଷତି ହେଇନି। ବାଇକ୍ର ମିରର ଟିକେ ଫାଟି ଯାଇଛି, ସାମାନ୍ୟ ଓଠରେ ଟିକେ ବ୍ଲଡ଼ ବାହାରୁଛି। ସମସ୍ତେ ଆସି ଏକାଠି ହେଇଗଲେ, କହିଲେ ବାବୁ ତମର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି ମୁଁ କ'ଣ ହେଇଛି, ମୁଁ ତ କିଛି ଜାଣିପାରିଲିନି। ମୁଁ କହିଲି କ'ଣ ହେଇଛି? ତମର ଆକ୍ସିଡେଣ୍ଟ ହେଇଛି। ମୁଁ କହିଲି କ'ଣ କେମିତି ହେଲା? ସେ କହିଲେ ତମେ ଆସୁଥିଲ ବାଁ ପଟରୁ, କେମିତି କ'ଣ ପଡ଼ିକି ରାସ୍ତା ସାଇଡ଼ ଏପଟେ ପଡ଼ିଛ, ତମକୁ କୌଣସି ଗାଡ଼ି କୁଟିନି, ତମକୁ ବହୁତ ଭାଗ୍ୟ ଭଲ, ତମକୁ କିଏ ବଞ୍ଚେଇଲା ଭଳିଆ ବଞ୍ଚେଇ ଦେଇଛନ୍ତି। କିନ୍ତୁ ବଞ୍ଚେଇବା ଲୋକ କିଏ ଆଉ? ସେ ମୋର ପରମ ପ୍ରେମମୟ ପ୍ରଭୁ ଶ୍ରୀ ଠାକୁର କେଶବ ନାରାୟଣଙ୍କ ପାଇଁ ମୁଁ ଆଜି ପୁନର୍ଜନ୍ମ ଲାଭ କରିଛି। ସେ ପ୍ରଭୁ ଉପଲବ୍ଧିର ଠାକୁର। ଆମେ ତାହାକୁ ଯେପରି ଉପଲବ୍ଧି କରିପାରିବା, ସେ ରୂପରେ ଆମେ ତାକୁ ଦେଖିପାରିବା। ତେଣୁ ଏ ଆଜି ଅଧମ ଶ୍ରୀ ଠାକୁରଙ୍କରୁ ମିଳିଥିବା କିଛି ଅନୁଭୂତି ପ୍ରକାଶ କରିଛି। ଇତିମଧ୍ୟରେ ଯଦି ଏ ଧୀରେନ ଭାଇର କିଛି ଭୁଲ ରହିଯାଇଥାଏ, ମୋର ଚ୍ୟାନେଲକୁ ଦେଖୁଥିବା ସମସ୍ତ ଗୁରୁ ଭାଇ ଗୁରୁ ଭଗିନୀ କ୍ଷମା ପ୍ରାର୍ଥନା କରୁଛି। ଜୟ ଗୁରୁ।